ଇଭିନିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ପଳେଇ ଆସିଛି ଭୁବନେଶ୍ୱର, ଘରେ ଅଛି, ଭୁବନେଶ୍ୱରରେ ଅଛି। ଆଉ କେତେ ଦିନ ରହିବି ଜାଣିନି, ବାକି ଦେଖାଯାଉ କେତେ ଦିନ ରହୁଛି, କ'ଣ କରୁଛି। ଏଇଠି ତ ଅଛି, ହାର୍ଡ଼ଲି 3-4 ଦିନ ଅଛି, ତାପରେ ଯିବି ଭାରି ରାଉରକେଲା। ଏକୁଟିଆଟା ସେ ବହୁତ ହଇରାଣ ହେଉଛନ୍ତି। ଆଉ ସକାଳୁ ତ ଗାଧୁଆ ପାଧୁଆ ସବୁ ସରିଗଲାଣି, ଖାଇବା ପିଇବା ଜଳଖିଆ ବି ସବୁ ସରିଗଲାଣି। ବାକି ଏବେ ଫ୍ରି ମିଳିଲା ଟିକେ। ଗରମ ଏତେଟା ବି ହେଇନି, ତଥାପି ଟିକେ ବହୁତ ଟିକେ ଗୁଳୁଗୁଳି ଲାଗୁଛି। ଆଗକୁ କ'ଣ ହେଉଛି ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ 12ଟା ପରେ ହେଇଗଲାଣି। ଦେଖନ୍ତୁ, ପୁଅ ଆସିଗଲା, ବୁଲୁଛି ଯାତ୍ରା ହେଇକି। ଏଇଟା ହେଉଛି ଆମ ଘର। ଦେଖନ୍ତୁ ବିଲେଇ ସହିତ କେମିତି ଲାଗୁଛି। ଅଙ୍କୁଶ, ଏ ତ ସାଙ୍ଗ, ଏ ତ ସାଙ୍ଗ। ତା ନାଁ କ'ଣ? ନାଇଁ, ମ୍ୟାଉଁ। ତା ନାଁ ସୁଇଟି। ହୁଁ, ବାଘ ଭଳିଆ ହେଇଛି, ଦେଖିଲୁ କେମିତି ସେ କହୁଛି ଲାଗନି ମୋ ସହିତ। କହୁଛି ଅଙ୍କୁଶ ଭାଇ ମୋ ସହିତ ଲାଗନି। ଦେଖନ୍ତୁ ତାକୁ କେମିତି ବାଡ଼ଉଛି ବସିକି। ଛି, ଗେଲେ କନା ପୁଅ, ଗେଲେ କନା, କାମୁଡ଼ି ଦବ। ହୁଁ, ଦେଖନ୍ତୁ କେମିତି ହଉଛି ସେ। ବିଲେଇ ସାଙ୍ଗରେ ସବୁବେଳେ ଆସିଲେ ସେ ଖେଳିବ। ତା ବିଲେଇ ହେଉଛି ତା ସାଙ୍ଗ। ଛୋଟବେଳେ ମୁଁ ବିଲେଇ ସହିତ ପାଗଳ ଥିଲି। ଯେହେତୁ ମୁଁ ପଳେଇଛି ଶାଶୁଘର, ଆଉ ମୁଁ ବିଲେଇ ଇଏ କରିପାରୁନି, ବାହାରେ ରହୁଛି। ଏ ଗୋଟେ ବିଲେଇ ଅଛି, ତା ସାଙ୍ଗରେ ସେ ତାର ସାଙ୍ଗ। ଦେଖନ୍ତୁ, ସେ ପୁରା ମୋ ଉପରେ ଯାଇଛି। ଯେହେତୁ ମୁଁ ପଶୁ ଜନ୍ତୁଙ୍କୁ ବହୁତ ଭଲ ପାଏ, ସେ ବି ସେ ପଶୁ ଜନ୍ତୁଙ୍କୁ ବହୁତ ଭଲ ପାଏ। ପୁରା ମୋ ଭଳିଆ ହେଇଛି ସେ। ସବୁ ଜନ୍ତୁକୁ, ସବୁ ପଶୁ ପକ୍ଷୀ ଯାହା ବି ହଉ, ମୋର ପାଇଁ ସେମାନେ ବହୁତ ଭଲ। ସେ ବି ତା ପାଇଁ ବି ସେମାନେ ବହୁତ ଭଲ। ତାକୁ ବି ସେ ବହୁତ ଭଲ ପାଏ। ଆମ ମା ବାପାଙ୍କର ସେମ୍ ଚିନ୍ତାଧାରା ସବୁ କିଛି।
ଏଇଟା କଣ ମାମା? ଏଇଟା କଣ ମାମା?
ହୁଁ।
ଏଇଟା କଣ?
ତା ନଖ। ତା ନଖ ସିଏ।
ତା ନଖ।
ହୁଁ।
ଏଇଟା କଣ?
ତା ନଖ, ତା ହାତ, ତା ପେଟ। ସେ ବହୁତ ଖାଇ ଦେଇଛି ତ ସେଥିପାଇଁ ସେ ଶୋଇଛି। ଠିକ ଅଛି, ପରେ କଥା ହଉଛି ଆପଣମାନଙ୍କ ସହିତ। ଆମେ ବସି ଯାଇଛୁ ଗୋଟେ ଗଛ ମୂଳରେ। ମୋର ଗୋଟେ ସାଙ୍ଗ ଆସିଛି, ଦେଖନ୍ତୁ କେମିତି ପଳଉଛି। ବହୁତ ଛୋଟ ଦିନର ସାଙ୍ଗ ସେ। ଗରମ ତ ହେଉଛି, ବାକି ଘରେ ଶୋଇ ହେଲାନି, ପଳେଇ ଆସିଛୁ ବାହାରକୁ ଟିକେ ବାରିଆଡ଼େ। ଦେଖନ୍ତୁ, ଏଇଟା ମୋ ପିଇସି ଘର ପଟର। ଦେଖନ୍ତୁ, ଏଇଟା ହେଉଛି ବାରିପଟ। ଏଇଟା ମୋ ସେପଟ ପୁରୁଣା ଘର, ସେଟା ତ ଘର। ଗଛ ଦେଖ, ଚାକୁଣ୍ଡା ଗଛ ମୂଳେ ବସିଛୁ। ଗରମ ବହୁତ ହଉଛି। ହଁ,
ତାଟିଆ ଧରିକି ଯାଉଛି ମାଗିବାକୁ।
ଅଭଦ୍ର, ଏଠିକି ଆସୁନ, ଆସୁନ, ଏଠି ବ।
ନାଇଁ ନାଇଁ ନାଇଁ, ତୁ ଭିଡ଼ିଓ ଫିଡ଼ିଓ କର।
ହଉ ଆସ, ମୁଁ ଭିଡ଼ିଓ କରିବି ନା।
ତୁ ନିଜେ କର, ମତେ ଦେଖା।
ହଉ, ଆସୁନୁ ଆ। ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ଏବେ ସେ ଗୋଟେ ସାଙ୍ଗ ଘରକୁ ଯାଉଛୁ, କାରଣ ସେ ବହୁତ ଦିନ ହେଲାଣି ଡାକିଲେଣି, ଯାଇନଥିଲୁ। ଖରା ବହୁତ ଜୋରେ ହେଉଛି। ଏଇ ପାଖରେ ଆମର ଆରପଟ ଗାଁରେ ତା ଘର। ବହୁତ ବାର ବାର କହିଲେଣି, ଫାଇନାଲ୍ ତା ଘରକୁ ଆମେ ଯାଉଛୁ, ବୁଲି ଆସିବୁ। ସିଏ ନ ଆସିଲେ ଆମେ ଦୁଇ ଜଣ ତ ଏକୁଟିଆଟା, ସିଏ ଏକା ଆସିପାରିବନି। ଯେହେତୁ ଆମେ ଦୁଇ ଜଣ ଆମେ ଯାଇପାରିବୁ ତା ପାଖକୁ। ଚାଲି ଚାଲି ପଳେଇ ଆସିଲୁ ବହୁତ ବର୍ଷ ପରେ, ଦୀର୍ଘ 10 ବର୍ଷ ପରେ ବୋଧେ ଆମେ ଚାଲୁଛୁ, 15 ବର୍ଷ ପରେ। ଛୋଟବେଳେ ସ୍କୁଲରେ ଏଇପଟେ ଚାଲି ଚାଲି ଯାଉଥିଲୁ। କେତେ ଜୋରେ ଖରା ହେଉଛି, ବହୁତ ଲାଜ, ଏତେ ଲାଜ ସେ ଅନଉନି। ସିଲା ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଦେଖନ୍ତୁ, ଯାଉଛୁ ଏବେ ଆମେ। କିନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲ। ବହୁତ ସ୍ମୃତି, ବହୁତ କିଛି ସ୍ମୃତି। ସେ ଭିତରଟା ହେଉଛି ଆମ ସ୍କୁଲ। ଆମ ଏପଟେ ଯାଉଛୁ ଏବେ ନଈବନ୍ଧକୁ ଯିବୁ। ଦେଖନ୍ତୁ ଭିତର ଆମେ ତା ପଛପଟେ ଅଛୁ। ବହୁତ ବଡ଼ ଏରିଆଟା। ବହୁତ ବର୍ଷ ପରେ ଆମେ ଇଆଡ଼େ ଆସିଛୁ। ମାନେ ମୁଁ ପଳେଇ ଆସିଛି ମୋ ସାଙ୍ଗ ପାଖକୁ। ଏଇ ଦେଖନ୍ତୁ, ଏବେ ତାଙ୍କ ଘରୁ ଜଷ୍ଟ ବାହାରିଲୁ। ଏଇଠି ଇଏ ତାର ମୋବାଇଲରେ ବ୍ୟସ୍ତ। ଆମେ ଆସିଯାଇଛୁ, ଏବେ ଟିକେ ଯାଉଛୁ, ଟିକେ ବୁଲାବୁଲି କରିବୁ, ତାପରେ ଯାଇ ଘରକୁ ଫେରିବୁ। ଫଟୋ ଉଠେଇବା ପାଇଁ ପୋଜ୍ ଦେଉଛନ୍ତି କେମିତି। ଆମେ ଏବେ ଯାଉଛୁ ଚାଲି ଚାଲି। ଯିବୁ ଏବେ ଟିକେ ମଲ୍, ଟିକେ ବୁଲାବୁଲି କରିବୁ। ସାଙ୍ଗମାନେ, ମୋ ସ୍କୁଲ ମଲରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ। ଏଇଟା ହେଉଛି ସିମ୍ଫୋନି, ଦେଖନ୍ତୁ। ମଲକୁ ପଳେଇ ଆସିଛୁ, ସିମ୍ଫୋନି ପଳେଇ ଆସିଛୁ। ପୁରା ଉପରକୁ ଗଲେ ମସ୍ତ ଆସିବ। କେତେ ସୁନ୍ଦର ହେଇଛି। ଭିତରେ ଟିକେ ବୁଲାବୁଲି କରିକି ଯିବୁ। କଣ ସେଠି କରୁଛୁ? ଚାଲୁନୁ। ହଉ, ତୁ କଥା ହେଇକି ଆ। ଦେଖନ୍ତୁ, ସୁନ୍ଦର ହେଇଛି। ବହୁତ ଦିନ ପରେ ଆସିଲି, କାରଣ ମୁଁ ଆସିନଥିଲି, କେତେ ଟାଇମ୍ ହେଲାଣି ଆସିନଥିଲି। ବହୁତ ଦିନ ପରେ ଭାବୁଛି ଆସିବି ଆସିବି ବୋଲି ଆସିପାରୁନି। ଯେହେତୁ ଆମେ ଦୁଇ ତିନି ଜଣ ସାଙ୍ଗ, ସେମାନେ ସେଠି ବସି କଥା ହେଉଛନ୍ତି, ବାକି ମୁଁ କଥା ହେଇପାରୁନି। ମୁଁ ଏଠିକି ଆସିଯାଇଛି, ଟିକେ ବୁଲାବୁଲି କରିବି। ସେ କଥା ହେଉଛନ୍ତି, ଗୋଟେ ସାଙ୍ଗ ଦେଖା ହେଇଗଲା। ହାଇ ସାଙ୍ଗମାନେ, ଆମେ ଟିକେ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଆମର ଆସିଯାଇଛି ମୋମୋ, ଗୁପଚୁପ। ଆମେ ଅଧା ଖାଇସାରିଲୁଣି। ମୁଁ କିଛି କହିଦେ, ଆମେ ଅଧା ଖାଇସାରିଲୁଣି କହିଦେ।